ଭିକ ମାଗି ପ୍ରତିବାଦ କରୁଛନ୍ତି ସଫେଇ କର୍ମଚାରୀ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ନିଆରା ଢଙ୍ଗରେ ପ୍ରତିବାଦ ଦେଖିବାକୁ ମିଳିଥିଲା। କଟକ ମହାନଗର ନିଗମରେ କାର୍ଯ୍ୟରତ ଥିବା କିଛି ସଫେଇ କର୍ମଚାରୀଙ୍କୁ ଗତ କିଛି ଦିନ ତଳେ ଛଟେଇ କରାଯାଇଥିଲା, ଯେଉଁଥିରେ ଏଜେନ୍ସି ସହିତ କର୍ପୋରେଟର ବି ସାମିଲ ଥିଲେ। ଏହାପରେ ଛଟେଇ ହୋଇଥିବା କର୍ମଚାରୀମାନେ କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଛଟେଇ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ। ହେଲେ ଏଥିରେ କୌଣସି ସୁଫଳ ମିଳିନଥିଲା।
ସାର୍, ଛଟେଇ କରିଦେଇଛନ୍ତି ଆମ 6-7 ଜଣ ପିଲାଙ୍କୁ, ଦରମା ଦେଇନାହାନ୍ତି। ସିଏମ୍ସି ସାମ୍ନାରେ ଆମେ ଧାରଣା ଦେଇକି ବସିଛୁ, ଆମ କଥା କେହି ଶୁଣୁନାହାନ୍ତି। ସେଥିପାଇଁ ସାର୍, ଆମେ ଆଜି ରାଜରାସ୍ତାରେ ବାହାରିକି ନିଜେ ଭିକ ମାଗୁଛୁ। 4 ଦିନ ହେଲା ଖିଆପିଆ କରିନୁ ସାର୍। ବାହାର କଲେ ସାର୍, ଏଥିପାଇଁ ଆମେ ଆମ ହକ୍ ପାଇଁ ଆମେ ଲଢ଼ୁଥିଲୁ।
କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଜର ଦାବି ଆଉ ହକ୍ ପାଇଁ ନିଆରା ଢଙ୍ଗରେ ଭିକ ମାଗି ପ୍ରତିବାଦ କରିଥିଲେ ଏହାପରେ ସଫେଇ କର୍ମଚାରୀ। ଏହା ସହିତ କହିଥିଲେ, ବର୍ତ୍ତମାନ ଆମର ପରିବାର ପ୍ରତିପୋଷଣ କରିବା ପାଇଁ ଆମକୁ କେବଳ ଭିକ ମାଗିବା ହିଁ ସାହାରା ଜଣାପଡୁଛି, ଆଉ ଏହା ବ୍ୟତୀତ କୌଣସି ଉପାୟ ନାହିଁ। ତେବେ ଦେଖିବାକୁ ବାକି ରହିଲା ଏ ଘଟଣା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସିଏମ୍ସି ଅଧିକାରୀ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।